ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ କେମିତି ଆପଣ ଯଦି ଜବ୍ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ କେଉଁ ୱେବସାଇଟ୍ରେ ଯାଇ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ଏହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବତାଇବି। ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଉଛି ଫ୍ରି ଜବ୍ ଆଲର୍ଟ। ଆପଣ ଆପଣଙ୍କ ଗୁଗଲ ବ୍ରାଉଜରରେ ସର୍ଚ୍ଚ କରିଦେବେ ଫ୍ରି ଜବ୍ ଆଲର୍ଟ। ତାପରେ ଆପଣ ସର୍ଚ୍ଚ ମାରିଦେବେ। ବନ୍ଧୁଗଣ, ସର୍ଚ୍ଚ ମାରି ସାରିଲା ପରେ ଆପଣଙ୍କ ପାଖରେ ଆସିଯିବ ପ୍ରଥମ ଅପସନ୍ ଯେଉଁଛି freejobalert.com, ତାକୁ କ୍ଲିକ୍ କରିବେ। ବନ୍ଧୁଗଣ, କ୍ଷମା କରିବେ, ଟିକେ ନେଟ୍ର ସ୍ପିଡ଼ କମ୍ ରହୁଛି। ଦେଖନ୍ତୁ ବନ୍ଧୁଗଣ, freejobalert.comର ହୋମ୍ ପେଜ୍ଟି ଆସିଯାଇଛି। ବନ୍ଧୁଗଣ, ଏଠି ଦେଖୁଥିବେ ବହୁତ ସାରା ଅପସନ୍ ଆପଣଙ୍କ ପାଖରେ ଅଛି। ପ୍ରଥମେ ହୋମ୍ ଦେଖୁଥିବେ, ତାପରେ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍, ତାପରେ state government job, bank job, teaching job, engineering job, railway job. ବନ୍ଧୁଗଣ, ବହୁତ ସାରା ଜବ୍ ଅପସନ୍ ଆପଣଙ୍କ ପାଖରେ ଅଛି। ଆପଣ ଚାହିଁଲେ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ଦେଖିପାରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଦେଖିପାରିବେ, ବ୍ୟାଙ୍କ ଜବ୍ ଦେଖିପାରିବେ ଏବଂ teaching job, engineering job, railway job ଏସବୁ ବିଷୟରେ ମଧ୍ୟ ଦେଖିପାରିବେ। ବନ୍ଧୁଗଣ, ଏଥିରେ ଆପଣଙ୍କର ଫାଇଦା ହେଉଛି ଆପଣ ଏଠି ଆପଣଙ୍କର ଇମେଲ୍ ଦେଇ, ଆପଣଙ୍କର ଜିମେଲ୍ ଦେଇ ଆପଣ ଏଠି ସବସ୍କ୍ରାଇବ୍ କରିପାରିବେ ଏବଂ ଯେଉଁ ନୋଟିଫିକେସନ୍, ଜବ୍ ନୋଟିଫିକେସନ୍, ଯେଉଁ ନୋଟିଫିକେସନ୍ ଆପଣଙ୍କ ପାଖରେ ଏଇ ୱେବସାଇଟ୍ରେ ଉପଲବ୍ଧ ହେବ, ପ୍ରଥମେ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ବନ୍ଧୁଗଣ, ଦେଖିଦେବା ଆ ଦେହରେ ଆଉ କ'ଣ ଅପସନ୍ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ଜାଣିବା ପାଇଁ। ବନ୍ଧୁଗଣ, ଦେଖନ୍ତୁ, ଏଠି ଅଛି ନୋଟିଫିକେସନ୍। ଦେଖନ୍ତୁ, latest notification, upcoming notification, exam wise information ଏବଂ ନୋଟିଫିକେସନ୍ ଷ୍ଟାଟସ୍। ତା ତଳକୁ ଦେଖନ୍ତୁ, ଲାଟେଷ୍ଟ ଆନାଉନ୍ସମେଣ୍ଟ, କ'ଣ ଲାଟେଷ୍ଟ ଆନାଉନ୍ସମେଣ୍ଟ ହୋଇଛି ଦେଖନ୍ତୁ। Admit card, exam result, exam date, answer key, cut off mark, written marks, interview result. ବନ୍ଧୁଗଣ, ଆପଣ ଯାହା ବି ଚାହିଁବେ ଏ ୱେବସାଇଟ୍ରେ, ଗଭର୍ଣ୍ଣମେଣ୍ଟ ଜବ୍ ଦେଇଛନ୍ତି, ତାର ଆଡ଼ମିଟ୍ କାର୍ଡ଼ କେଉଁଦିନ ବାହାରିବ, ପକାଇଛନ୍ତି, ତା ଆଡ଼ମିଟ୍ କାର୍ଡ଼ କେଉଁଦିନ ବାହାରିବ ତା ବିବରଣୀ ଜାଣିପାରିବେ। ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ କେବେ ବାହାରିବ ଏବଂ ରେଜଲ୍ଟ ବାହାରିବାର ୱେବସାଇଟ୍ ମଧ୍ୟ ଜାଣିପାରିବେ। ଏକ୍ଜାମ୍ ଡେଟ୍, ଆଡ଼ମିଟ୍ କାର୍ଡ଼ ଆସିଛି, ଏହାର ଏକ୍ଜାମ୍ ଡେଟ୍ କେଉଁଦିନ ଜାଣିବେ, ଏ ୱେବସାଇଟ୍ରେ ମଧ୍ୟ ଆପଣ ଜାଣିପାରିବେ। ଆନ୍ସର୍ କି, ପରୀକ୍ଷା ଦେଇସାରିଛନ୍ତି, ରେଜଲ୍ଟ ବାହାରିନି, କେବଳ ଆନ୍ସର୍ କି ବାହାରି ଯାଇଛି, ଏଥିରେ ମଧ୍ୟ ଜାଣିପାରିବେ। ଏବଂ କେଉଁ ପରୀକ୍ଷାରେ କେତେ କଟ୍ ଅଫ୍ ମାର୍କ ଗଲା, ଏଥିରେ ମଧ୍ୟ ଜାଣିପାରିବେ। ରିଟିନ୍ ମାର୍କ କେତେ ଅଛି, ଇଣ୍ଟରଭ୍ୟୁ ରେଜଲ୍ଟ ମଧ୍ୟ ହାତରେ ଜାଣିପାରିବେ। ବନ୍ଧୁଗଣ, ଇଏ ଥିଲା। ଯଦି ଆପଣ ଚାହିଁବେ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ଲିକ୍ କରି ଦେଖିପାରିବେ। ମୁଁ କ୍ଲିକ୍ କରିଛି, ଆପଣଙ୍କ ପାଖରେ ଇଣ୍ଡିଆର ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ବିବରଣୀ ଏଠାରେ ଆସିଯିବ। ଦେଖନ୍ତୁ, GATE 22 apply online, SSC JE apply online, SSC JHT other apply online, SSC selection post apply online, CTET December 2019 apply online, UPSC CSE admit card. ବନ୍ଧୁଗଣ, ଦେଖନ୍ତୁ, ଅଲ୍ ଇଣ୍ଡିଆର ସମସ୍ତ ଜବ୍ର ବିବରଣୀ ଏଇଠାରେ ଆପଣ ଦେଖିପାରିବେ। ବନ୍ଧୁଗଣ, ଦେଖନ୍ତୁ, ଆପଣ ଆହୁରି ଅପସନ୍ ଅଛି, UPSC, SSC ସମସ୍ତ ବିଭାଗର ମଧ୍ୟ ଏଠାରେ ଦେଖିପାରିବେ। ବନ୍ଧୁଗଣ, ଏ ଥିଲା ଅଲ୍ ଇଣ୍ଡିଆ ଜବ୍। ଆପଣ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଦେଖିବେ, ଦେଖାଇ ଦେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ମାରିକିରି ଆସିଯିବ ବନ୍ଧୁଗଣ ଆପଣଙ୍କ ପାଖରେ। ଦେଖନ୍ତୁ, ଆସିଗଲା। ଆପଣ ଯେଉଁ ଷ୍ଟେଟ୍ର ଚାହିଁବେ, ଏଠି ସମସ୍ତ ଷ୍ଟେଟ୍ ଦେଇଛି, ଆପଣ ଯେଉଁ ଷ୍ଟେଟ୍ର ଚାହିଁବେ। ବନ୍ଧୁଗଣ, ମୁଁ ଓଡ଼ିଶାର ଷ୍ଟେଟ୍ ମାରୁଛି। ଓଡ଼ିଶାର ଯେତେକ ଜବ୍ ବାହାରିଛି ଏଇଠାରେ ଆପଣଙ୍କର ଉପଲବ୍ଧ ହେଇଯିବ, ଯାହାକୁ ଆପଣ ଏଇଠି ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଏହାର ବିବରଣୀ, ସମସ୍ତ ବିବରଣୀ ଏଇଠାରେ ହିଁ ଜାଣିପାରିବେ। ବନ୍ଧୁଗଣ, ଇଏ ଥିଲା ପ୍ରଥମ ୱେବସାଇଟ୍ଟି ଯେଉଁଥିରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ସମସ୍ତ ବିବରଣୀ ଜାଣିପାରିବେ। ବନ୍ଧୁଗଣ, ଆପଣ ଏଇ ୱେବସାଇଟ୍ରେ ଆଉ ଥରେ କହି ରଖୁଛି, ଆପଣଙ୍କ ଜିମେଲ୍ ଦେଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଜବ୍ ନୋଟିଫିକେସନ୍ ଶୀଘ୍ର ଜାଣିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଦ୍ୱିତୀୟ ୱେବସାଇଟ୍ ହେଉଛି ସରକାରୀ ନୌକରି ଡେଲି.ଇନ୍। ବନ୍ଧୁଗଣ, ମୁଁ ଟାଇପ୍ କରିଦେଉଛି ସରକାରୀ ନୌକରି ଡେଲି.ଇନ୍। ଆପଣ ଆପଣଙ୍କ କ୍ରୋମ୍ କିମ୍ବା ଗୁଗଲ୍ ବ୍ରାଉଜରରେ ସର୍ଚ୍ଚ କରିପାରିବେ ସରକାରୀ ନୌକରି ଡେଲି.ଇନ୍।
ବନ୍ଧୁଗଣ, ମୁଁ ସରି, ଟାଇପ୍ ମିଷ୍ଟେକ୍ ହେଇଛି, ଆସିଗଲା। ମୁଁ ଆକୁ ସର୍ଚ୍ଚ କରିଦେଉଛି ଏବେ। ବନ୍ଧୁଗଣ, ଦେଖନ୍ତୁ, ସର୍ଚ୍ଚ କରିସାରିବା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କ ପାଖରେ ଆସିଯିବ, ଯେଉଁଥିରେ ଏ ୱେବସାଇଟ୍ ମଧ୍ୟ ଫ୍ରି ଜବ୍ ଆଲର୍ଟ ଭଳି ଏକ ଭଲ ୱେବସାଇଟ୍, ଯେଉଁଥିରେ ଆପଣ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଅତି ଶୀଘ୍ର ଜାଣିପାରିବେ ଏବଂ ଏଥିରେ ମଧ୍ୟ ସମସ୍ତ ବିବରଣୀ ଜାଣିପାରିବେ। ବନ୍ଧୁଗଣ, ଦେଖନ୍ତୁ, ଏହାର ହୋମ୍ ପେଜ୍ଟି ଆସିଯାଇଛି। ଏଥିରେ ଆପଣ ଯାହା ବି ଚାହିଁବେ ଦେଖାଇ ଦେଉଛି ବନ୍ଧୁଗଣ। West Bengal Police, Bihar Police, PSPSL recruitment, TRB Tamil Nadu recruitment, SSC online recruitment, HSSC recruitment, IBPS recruitment, BTSC recruitment, Harco Bank recruitment, CTET December 2019 recruitment। ବନ୍ଧୁଗଣ, ଅନେକ ସାରା ଜବ୍ ଏଠାରେ ମଧ୍ୟ ଉପଲବ୍ଧ ରହିଛି, ଯାହାକୁ ଆପଣ ଏ ୱେବସାଇଟ୍ ମାରିକିରି ଅନଲାଇନ୍ରେ ଏଇଠି ଆପ୍ଲାଏ କରିପାରିବେ। ଏବଂ ବନ୍ଧୁଗଣ, ଏଠି ଆପଣ ଚାହିଁଲେ କରେଣ୍ଟ ଆଫେୟାର ମଧ୍ୟ ସବୁଦିନର, ପ୍ରତିଦିନର କରେଣ୍ଟ ଆଫେୟାର ମଧ୍ୟ ଜାଣିପାରିବେ। ବନ୍ଧୁଗଣ, ଦେଖନ୍ତୁ, ଏଠି ଇଏ ହେଉଛି ଏହାର ହୋମ୍ ପେଜ୍, ସରକାରୀ ଜବ୍। ବନ୍ଧୁଗଣ, ଦେଖିପାରୁଥିବେ, ପ୍ରଥମେ ଅଛି ସରକାରୀ ଜବ୍, ତାପରେ ଗଭର୍ଣ୍ଣମେଣ୍ଟ ଜବ୍, ତାପରେ ସରକାରୀ ରେଜଲ୍ଟ ମଧ୍ୟ ଏଥିରେ ଅଛି। ଆପଣ ଚାହିଁଲେ ରେଜଲ୍ଟ ଜାଣିପାରିବେ। ଆଡ଼ମିଟ୍ କାର୍ଡ଼ ମଧ୍ୟ ଏଥିରେ ଡାଉନଲୋଡ଼୍ କରି ଦେଖିପାରିବେ। ଆନ୍ସର୍ କି ମଧ୍ୟ ଏଠି ପାଇପାରିବେ। କରେଣ୍ଟ ଆଫେୟାର ପାଇପାରିବେ। ପ୍ରତି ପରୀକ୍ଷାର ସିଲାବସ୍ ମଧ୍ୟ ପାଇପାରିବେ ଏବଂ ଅନଲାଇନ୍ ବୁକ୍ ମଧ୍ୟ ପାଇପାରିବେ। ଆହୁରି ଅନେକ ଅଛି, ମୋର୍ ମାରି ଆପଣ ଦେଖିପାରିବେ। ବନ୍ଧୁଗଣ, ଇଏ ହେଉଛି ଫ୍ରି ଜବ୍ ଆଲର୍ଟ ଭଳି ଏକ ବହୁତ ଭଲ ୱେବସାଇଟ୍, ଯେଉଁଥିରେ ଆପଣମାନେ ଭାରତର ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ବିବରଣୀ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିପାରିବେ ଏଠାରେ। ବନ୍ଧୁଗଣ, ଏଇ ଥିଲା ଗଭର୍ଣ୍ଣମେଣ୍ଟ ଜବ୍ ଜାଣିବା ପାଇଁ ଦ୍ୱିତୀୟ ୱେବସାଇଟ୍। ବନ୍ଧୁଗଣ, ଜବ୍ ନୋଟିଫିକେସନ୍ ପାଇବା ପାଇଁ ତୃତୀୟ ୱେବସାଇଟ୍ଟି ହେଉଛି indgovtjob.in। ଦେଖାଇ ଦେଉଛି ବନ୍ଧୁଗଣ, ଟାଇପ୍ କରି ଆପଣଙ୍କୁ IND ind govt, short form ଗଭର୍ଣ୍ଣମେଣ୍ଟର, jobs.in, space ଦେବେ, jobs.in। ବନ୍ଧୁଗଣ, ଇଏ ମଧ୍ୟ ଫ୍ରି ଜବ୍ ଆଲର୍ଟ ଭଳି ଏବଂ ସରକାରୀ ନୌକରି ୱେବସାଇଟ୍ ଭଳି ଏକ ଭଲ ୱେବସାଇଟ୍, ଯେଉଁଥିରେ ଆପଣ ସମସ୍ତ ବିବରଣୀ ଜାଣିପାରିବେ। ବନ୍ଧୁଗଣ, ଆକୁ ମୁଁ ସର୍ଚ୍ଚ ମାରି ଦେଖାଇ ଦେଉଛି। ଦେଖନ୍ତୁ ବନ୍ଧୁଗଣ, ଏହାର ହୋମ୍ ପେଜ୍ଟି ହେଉଛି ଗୋଟେ ମେନ୍ ପେଜ୍। ଆକୁ ଟାଇପ୍ ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ହୋମ୍ ପେଜ୍ଟି ଏହାର ଆସିଯିବ। ବନ୍ଧୁଗଣ, ଏଥିରେ ମଧ୍ୟ ଆପଣ ସମସ୍ତ ବିବରଣୀ ଜାଣିପାରିବେ, ଯାହାକି ସିରିଏଲ୍ ଅନୁସାରେ ଦେଇଥିବ। ଦେଖନ୍ତୁ, କେଉଁ ପୋଷ୍ଟ ବାହାରିଛି, ଟପ୍ ଗଭର୍ଣ୍ଣମେଣ୍ଟ ଜବ୍, ପୁରା ଟପ୍ ଲିଷ୍ଟରେ ଯେଉଁଗୁଡ଼ା ଅଛି ସେଇଗୁଡ଼ା ଆଗ ଦେଇଥିବ। ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ GDS recruitment 2019। ଦେଖନ୍ତୁ, ଭାକ୍ୟାନ୍ସି ଅଛି ଏବଂ ପୋଷ୍ଟ, ଯାହାର ସବୁ ଟପ୍ ସେଇ ନୋଟିଫିକେସନ୍ ସେ ଆଗ ଦିଏ ୱେବସାଇଟ୍ରେ। ତାପରେ ଦେଖନ୍ତୁ, PSU government Jobs 2019। ଦେଖନ୍ତୁ, ଭାକ୍ୟାନ୍ସି ଦେଇଛି ଏବଂ ପୋଷ୍ଟ ନେମ୍ ଦେଇଛି। SSC recruitment ସେଭଳି ଦେଇଛି, IBPS ଦେଇଛି, ଆସିଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଦେଇଛି, railway recruitment, bank recruitment, HPCL recruitment, RINL recruitment, Tripura recruitment, defence recruitment, NTPC recruitment, Harco Bank recruitment, HSC recruitment, Tripura RDD recruitment। ବନ୍ଧୁଗଣ, ଦେଖନ୍ତୁ, ଏହାର ପୋଷ୍ଟ ନେମ୍ ଏବଂ ସମସ୍ତ ଭାକ୍ୟାନ୍ସି ଏଇଠାରେ ଆପଣ ପାଇପାରିବେ। ବନ୍ଧୁଗଣ, ଏ ଥିଲା ତୃତୀୟ ୱେବସାଇଟ୍, ଯେଉଁଥିରେ ଆପଣ ସମସ୍ତ ବିବରଣୀ, ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନର ସମସ୍ତ ବିବରଣୀ ସହଜରେ ପାଇପାରିବେ। ସର୍ଚ୍ଚ କରିବେ ଏବଂ ଏଇଠି ମଧ୍ୟ ଅନଲାଇନରେ ଆପ୍ଲାଏ କରିପାରିବେ। ବନ୍ଧୁଗଣ, ଏହି ତିନୋଟି ୱେବସାଇଟ୍ରେ ଆପଣ ସବୁବେଳେ ଆପଣଙ୍କ ଇମେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ନୋଟିଫିକେସନ୍ ଶୀଘ୍ର ଜାଣିପାରିବେ ଏବଂ ଏଇଠି ଆସି ଆପ୍ଲାଏ କରିଦିଅନ୍ତୁ। ବନ୍ଧୁଗଣ, ଇଏ ଥିଲା ଆଜିର ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଜାଣିବା ପାଇଁ ତିନୋଟି ବେଷ୍ଟ ୱେବସାଇଟ୍। ବନ୍ଧୁଗଣ, ରହିଲି, ଜୟ ଜଗନ୍ନାଥ।